ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ବିବାହ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଛାଡ଼ପତ୍ର ପରେ କାହାକୁ କଲେ ବିବାହ ଏବଂ ନିଜ ବାହାଘର ବିଷୟରେ କାହିଁକି ଲୁଚେଇଥିଲେ, ବାହାଘର ପରେ କ'ଣ ସବୁ କହିଛନ୍ତି ବର୍ଷା, ଅନୁଭବ ମହାନ୍ତିଙ୍କୁ ପ୍ରକୃତରେ କାହିଁକି ଛାଡ଼ପତ୍ର ଦେଇଥିଲେ, ଅଚାନକ ଏମିତି ବର୍ଷାଙ୍କର ବାହାଘର ପଛରେ କ'ଣ ରହିଛି ଅସଲ କାରଣ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କର ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠି ବର୍ଷାଙ୍କର ବାହାଘରକୁ ନେଇ ବେଶ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ବର୍ଷା ନିଜେ ନିଜର ବାହାଘର ସମ୍ପର୍କରେ ପୂର୍ବରୁ କିଛି ବି ଜଣାଇ ନଥିଲେ। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ମାମଲାର ପୂର୍ଣ୍ଣଚ୍ଛେଦ ମାତ୍ର ଏଇ କିଛି ଦିନ ତଳେ ହୋଇଛି। ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବିବାହ କରିନାହାନ୍ତି। ହେଲେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସବୁଠି ପ୍ରଶ୍ନ ଉଠୁଛି କି ଏହା ପଛରେ କ'ଣ ରହିଛି ଅସଲ କାରଣ? ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବାହାଘରକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ଯେତେବେଳେ ହୋଇଥିଲା, ସେତେବେଳେ ମଧ୍ୟ ବର୍ଷା ଦ୍ୱିତୀୟ ବିବାହ କରିବେ କି ନାହିଁ ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେବେ ସୋସିଆଲ ମିଡ଼ିଆରେ ମଧ୍ୟ ଯାହାକୁ ନେଇ ଗୁଜବ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ବର୍ଷାଙ୍କର ସିନ୍ଦୁର ପିନ୍ଧିବା ଏବଂ ହାତରେ ଶଙ୍ଖା ଏବଂ ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ବଧୂ ବେଶରେ ଆସିବା, ଯାହାକି ଚର୍ଚ୍ଚା ଖୁବ୍ ଖରାପ ଶୁଭୁଛି। ଅନୁଭବ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରିଛି। ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋ ଭିଡ଼ିଓ ମଧ୍ୟ ଏହି ଭିଡ଼ିଓରେ ଦେଖିପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ଫଟୋ ଭାଇରାଲ ହେଉଛି, ସେଇ ଫଟୋ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ଆଗାମୀ ଫିଲ୍ମ ୱାଇଫ୍ ସୁଟିଂ ସେଟ୍ର ଫଟୋ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷାଙ୍କର ଆଗାମୀ ଫିଲ୍ମ ୱାଇଫ୍ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।